ତାରାତାରିଣୀ ମନ୍ଦିର କେମତିଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।